ଉଦଯାପିତ ହେଲା ସାଇଫେଷ୍ଟ-୨୦୨୧। ତ ପରିବେଷଣରେ ମତୁଆଲା କଲେ କଣ୍ଠଶିଳ୍ପୀ ଜୁବୀନ। ଶିକ୍ଷା କ୍ଷେତ୍ରରେ ହେଉ ଅବା ସମାଜସେବା କ୍ଷେତ୍ରରେ ସମଗ୍ର ଓଡ଼ିଶାରେ ନିଜର ସ୍ୱତନ୍ତ୍ରତା ବଜାୟ ରଖି ଆସୁଥିବା ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ନିଜର 21ତମ ବାର୍ଷିକ ଉତ୍ସବ ସାଇଫେଷ୍ଟ-୨୦୨୧ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ପାଳନ କରିଅଛି। ଏହି ପରିପ୍ରେକ୍ଷୀରେ 3 ଦିନ ବ୍ୟାପୀ ଚାଲିଥିବା ଉକ୍ତ କାର୍ଯ୍ୟକ୍ରମ ଶେଷରେ ଉଦଯାପିତ ହୋଇଯାଇଛି। ଦ୍ୱିତୀୟ ଦିବସ ତଥା ଉଦଯାପନୀ ସନ୍ଧ୍ୟାରେ ନିର୍ଦ୍ଦେଶକ ଡକ୍ଟର ବେଣୁମାଧବ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଆଇଟିଆର୍ ନିର୍ଦ୍ଦେଶକ ହରେକୃଷ୍ଣ ରଥ, ମୁଖ୍ୟ ବକ୍ତା ଭାବେ ପ୍ରମେୟର ବାଲେଶ୍ୱର ସଂସ୍କରଣର ମୁଖ୍ୟ ସତ୍ୟଶିବ ଦାସ ଯୋଗଦେବା ସହ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ନିଜ ଲକ୍ଷ୍ୟ ସାଧନରେ ପହଞ୍ଚିବା ପାଇଁ ଅନବରତ ସାଧନା ଓ ଉଦ୍ୟମ ଜାରି ରଖିବାକୁ ପ୍ରେରଣା ଦେଇଥିଲେ।
କୁନ୍ତଳା କୁମାରୀ ପଣ୍ଡା ସେ ମା। ଏ ଦୁଇଟି ବ୍ୟକ୍ତି, ଏ ଦୁଇ ଜଣ ବ୍ୟକ୍ତି କେବଳ ଦୁଇଟି ଶବ୍ଦ ଭିତରେ ସୀମିତ ନୁହନ୍ତି। ବାପା ଦୁଇଟି ଅକ୍ଷର, ବାରେ ବାୟୁ, ପାରେ ପାଣି। ମା ଦୁଇଟି ଅକ୍ଷର, ମାରେ ମାଟି, ଆରେ ଆଲୋକ। ବାୟୁ, ପାଣି, ମାଟି ଏବଂ ଆଲୋକ ଯୋଉ ସତ୍ତାର ପ୍ରଚ୍ଛଦରେ ଥାଏ, ସେ ସତ୍ତା ଚିରକାଳ ବିଶ୍ୱ ବିଜୟୀ ହେଇଥାଏ। ସେଇଥିପାଇଁ ବୋଧ ହୁଏ ଇଏ ପଣ୍ଡାର ପରିବାରର ଉତ୍ତର ଦାୟାଦ ମାନେ ଆସ୍ତେ ଆସ୍ତେ ବିଶ୍ୱ ବିଜୟୀ ହେବାରେ ଲାଗିଛନ୍ତି।
ଅନ୍ୟ ବରେଣ୍ୟ ଅତିଥି ମଧ୍ୟରେ ଅନୁଷ୍ଠାନର ପ୍ରତିଷ୍ଠାତା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ମଧୁସୂଦନ ଦାସ, ଟ୍ରଷ୍ଟ ମେମ୍ବର କୁନ୍ତଳା କୁମାରୀ ପଣ୍ଡା, ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ସ୍ୱର ସ୍କୁଲ ଅଫ୍ ଇଞ୍ଜିନିୟରିଂର ନିର୍ଦ୍ଦେଶକ ଡକ୍ଟର ନୀଳମାଧବ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଷ୍ଠାନର ଡିପ୍ଲୋମା ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଉଦଯାପନୀ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଭାବେ ବଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ ଜୁବୀନ ନୌଟିଆଲଙ୍କ ସୁମଧୁର ସଙ୍ଗୀତ ପରିବେଷଣ ସମସ୍ତଙ୍କ ମନକୁ ମୋହିଥିଲା।
ବହୁତ ବହୁତ ଧନ୍ୟବାଦ। ବେସିକାଲି ମୁଁ ଦେବି ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ବାଲେଶ୍ୱର ପ୍ରଶାସନ, ସେ ଆମ ଅନୁଭୂତି ଦେଇଥିବାରୁ ଏବଂ ବେସିକାଲି ଦର୍ଶକ ଯେଉଁମାନେ ଆସିଛନ୍ତି, ଦର୍ଶକ ଏହି ସଙ୍ଗୀତ ଶୁଣିବା ପାଇଁ, ବହୁତ ବହୁତ ଧନ୍ୟବାଦ। ଏଇଭଳି ପ୍ରତିବର୍ଷ ଆପଣମାନେ ଆଶୀର୍ବାଦ ଥାଉ, ସତ୍ୟସାଇ ଆହୁରି ଉନ୍ନତି ହଉ।
And in the year 98 when I was minister, at that time I was Panchayat Raj minister, I dreamed myself when Baleswar is a very popular and very educated place, one engineering college is required at Baleswar. At that time there was no engineering college throughout North Odisha, only 10 engineering colleges in the Odisha. Out of 10, Sathya Sai Engineering College the number 10. I know what Baleswar thinks today, Odisha thinks tomorrow. What Baleswar thinks today, Odisha thinks tomorrow. I was also, at that time I was thinking about the university, Fakir Mohan University. At that time we have created, when I was minister, at that time we have created one university, that is name is Fakir Mohan University. Then after Fakir Mohan University created, then we thought we established one engineering college whose name is Sathya Sai Engineering College. In the year 98, I had gone to Lord Sathya Sai Baba Puttaparthi along with my friend Sri Kishore Das.
तेरे नाम से ही रोशन मेरा है जहां, तेरे साथ से ही रातें मेरी है सुबह। होंगे जुदा ना हम तुमसे, तुमसे, और कहें क्या हम तुमसे।
Only ଯେତିକି ଝିଅମାନେ ଅଛନ୍ତି, ବୋହୂମାନେ ଅଛନ୍ତି, I think ଆମର ଷ୍ଟୁଡେଣ୍ଟ ମାନଙ୍କ ଠାରୁ ବେଶୀ ଅଧିକ ଆମର ଗେଷ୍ଟ ମାନେ ଆଜି ଅଛନ୍ତି। ସୋ ସମସ୍ତଙ୍କୁ welcome କରୁଛି ସାଇଫେଷ୍ଟ ତରଫରୁ ଆଣ୍ଡ ସତ୍ୟସାଇ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ୍ସ ତରଫରୁ।
तू तेरे लफ्ज में तू है दवा, हर फर्ज में आजाद तू, हर कर्ज में।
शान तू तारीफ में, तू चैन है तकलीफ में, तुझसे मिला तो पा लिया हर चीज हमने। है ख्वाब तू ताबीर में, माना तुझे तकदीर।